ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଆଜି ଗୋଟେ ସ୍କୁଲରେ ଯେଉଁଭଳି ଭାବରେ ଘଟଣା ହେଇଛି, ପ୍ରତିଦିନ ମହିଳାମାନେ, ଶିଶୁମାନେ ନିର୍ଯାତନାର ଶିକାର ହେଉଛନ୍ତି, କିନ୍ତୁ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କର ଆନ୍ତରିକତା ନାହିଁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ। ଯେଉଁଭଳି ଭାବରେ ପିଲାମାନେ କଲେଜକୁ ଆସିଲେ ମା ବାପାମାନେ ଭୟଭୀତ ହେଉଛନ୍ତି, ତେଣୁ ସରକାର ସେ ଜିନିଷକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ଗୋଟେ ସୁପରଫିସିଆଲି ଚଲେଇଛନ୍ତି କ'ଣ ନା ଆମେ ସବୁ କଥା କରୁଛୁ, ଆମେ ଏତେ ଦିନ ଭିତରେ ଆରେଷ୍ଟ କରୁଛୁ, କିନ୍ତୁ ଏ ଘଟଣା ହେଉଛି କାହିଁକି? ତାଙ୍କ କର୍ମୀମାନେ ଯେଉଁଭଳି ଭାବରେ ଉତ୍ପାତ ହେଉଛନ୍ତି, ତାଙ୍କ କର୍ମୀମାନେ ପୋଲିସ ଥାନାରେ ବସିକି ଯେଉଁଭଳି ଭାବରେ ଥାନା ଗୁଡ଼ିକ ଏখানে ବିଜେପି ଅଫିସ ସଜାଇଛନ୍ତି, ତାହେଲେ କିଏ ମାନିବ? କୌଣସି କ୍ରିମିନାଲ ଆଜି ଥାନା ପୋଲିସ ମାନଙ୍କୁ ମାନୁନାହାନ୍ତି, ପୋଲିସ ଅଫିସରଙ୍କୁ ମାନୁନାହାନ୍ତି। କ୍ରିମିନାଲ ମାନଙ୍କର ଆକ୍ଟିଭିଟିଜ ବଢ଼ି ଚାଲିଛି। ସାହସ ଯୋଗାଉଛନ୍ତି ବିଜେପି କର୍ମୀମାନେ, ସାହସ ଯୋଗାଉଛନ୍ତି ଏବଂ ସରକାରୀ କର୍ମକର୍ତ୍ତାମାନଙ୍କୁ ହନ୍ତସନ୍ତ କରି ବିଭିନ୍ନ ପ୍ରକାର କ୍ରାଇମ୍ ଘଟାଉଛନ୍ତି। କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ବିଶେଷ କରି ମହିଳା ଶିଶୁମାନେ ହନ୍ତସନ୍ତ ହେଉଛନ୍ତି। ତାକୁ ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।